ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ୱାଟର ସ୍ପୋର୍ଟସର ନୂଆ ଡେଷ୍ଟିନେସନ, ଅନ୍ତର୍ଜାତୀୟ ପେଶାଗତ ଜଳ କ୍ରୀଡ଼ାକୁ ଧୀରେ ଧୀରେ ଆପଣାଉଛି ଓଡ଼ିଶା। ସମୁଦ୍ରର ଢେଉ କାଟି ଖେଳ ମାନେ ସି ସର୍ଫିଂ। କୋଣାର୍କ ପାଖ ରାମଚଣ୍ଡୀ ବେଳାଭୂମିରେ ଲଗାତାର ପଞ୍ଚମ ବର୍ଷ ପାଇଁ ଆୟୋଜିତ ହୋଇଯାଇଛି ସର୍ଫିଂ କାର୍ନିଭାଲ। ବିଦେଶୀ ଟ୍ରେନରଙ୍କ ଗହଣରେ ସର୍ଫିଂ କଳାକୌଶଳ ଶିଖିଛନ୍ତି ଉଦୟମାନ ଯୁବକ ଯୁବତୀ। କ'ଣ ଏ ସର୍ଫିଂ? କାହିଁକି ଏହାକୁ ନେଇ ଏତେ କ୍ରେଜ୍? କାର୍ନିଭାଲରେ ଆଉ କ'ଣ ଥିଲା ଆକର୍ଷଣ? ଏସବୁକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ସି ସର୍ଫିଂ ଓ ସେଲିବ୍ରେସନ। ସୁନ୍ଦର ବେଳାଭୂଇଁ, ମୁହାଣରେ ସାଗର ଓ ନଦୀ ମିଳନର କଳକଳ ଶବ୍ଦ, ପୁଣି ସିରିସିରି ପବନ। ପ୍ରାକୃତିକ ପରିବେଶରେ ଆଧୁନିକ ଓ ପାରମ୍ପରିକ ମନୋରଞ୍ଜନର ଗୋଟିଏ କମ୍ପ୍ଲିଟ୍ ପ୍ୟାକେଜ। ଏଭଳି ଏକ ସୁନ୍ଦର ପରିବେଶରେ surfing, water yoga, water sports training, paragliding, DJ, camp fire, photo ops, ଆହୁରି କେତେ କ'ଣ। ଏହା ଗୋଆ, ସିଚେଲ୍ସ ବା ମାଲଡିଭ୍ସ ନୁହେଁ, ଅଛି ଆମ ରାଜ୍ୟରେ, ଆମ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ରାମଚଣ୍ଡୀ ବିଚ୍ରେ। ଏ ପରିବେଶ ଇଣ୍ଡିଆ ସର୍ଫିଂ ଫେଷ୍ଟିଭାଲ ଆଇଏସ୍ଏଫ୍ର।
ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଡେଷ୍ଟିନେସନ। ପୁରୀ ବେଳାଭୂମି, ଶ୍ରୀମନ୍ଦିର, କୋଣାର୍କ ସହ ପ୍ରତିବର୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଇଣ୍ଡିଆ ସର୍ଫିଂ ଫେଷ୍ଟିଭାଲ। ସମୁଦ୍ରର ନୀଳ ଜଳରାଶିରେ ୱାଟର ସ୍ପୋର୍ଟସର ଜଲୱା। ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସମାଗମରେ ସୃଷ୍ଟି ହେଉଛି ଭିନ୍ନ ଏକ ପରିବେଶ। ଇଣ୍ଡିଆ ସର୍ଫିଂ ଫେଷ୍ଟିଭାଲ 2016ର ଥିଲା ଏଭଳି କିଛି ଦୃଶ୍ୟ। ରାମଚଣ୍ଡୀର ସମୁଦ୍ର ଓ କୁଶଭଦ୍ରା ମୁହାଣ ପରିବର୍ତ୍ତିତ ହୋଇଥିଲା ସ୍ପୋର୍ଟିଂ ଡେଷ୍ଟିନେସନରେ। ରାମଚଣ୍ଡୀ ମୁହାଣରେ ଥିଲା କାର୍ନିଭାଲର କ୍ରେଜ୍, ଯେଉଁଥିରେ ସାମିଲ ହୋଇଥିଲେ 15ଟି ଦେଶର 500ରୁ ଅଧିକ ପର୍ଯ୍ୟଟକ ଓ ପ୍ରତିଯୋଗୀ। ରୁଷିଆ, ଇଟାଲୀ, ଆମେରିକା ସବୁ ଦେଶରୁ ସାମିଲ ହୋଇଥିଲେ ପର୍ଯ୍ୟଟକ ଓ ପ୍ରଫେସନାଲ ସର୍ଫର। ସର୍ଫିଂ ବୋଟ୍ ଉପରେ ସନ୍ତୁଳନ ରଖି ଦେଖାଉଥିଲେ ସର୍ଫିଂର ବିଭିନ୍ନ କଳାକୌଶଳ, ଯାହା ପର୍ଯ୍ୟଟକଙ୍କୁ ଟାଣି ଆଣୁଥିଲା ବେଳାଭୂମିକୁ।
So many different kind of people coming together, exchange of thoughts, exchange of culture, and water sports coming up in India, which is really nice, good for our future generation. They have something nice to learn.
It's my first time at the Surf Festival. I'm very happy to see that this sport is catching up in India, and I hope you'll have many more with many more people in the future.
ଓଡ଼ିଶାରେ ରହିଛି 480 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି। ତାଛଡ଼ା ନଦୀ ନାଳରେ ଘେରା ଅନେକ ମନୋରମ ସ୍ଥାନ। ତେଣୁ ରାଜ୍ୟରେ ୱାଟର ସ୍ପୋର୍ଟସ ଲାଗି ରହିଛି ପ୍ରକୃତି ଦତ୍ତ ବିଶାଳ ଭିତ୍ତିଭୂମି। ଏହିଭଳି ଏକ ମନୋରମ ପରିବେଶ ହେଉଛି ରାମଚଣ୍ଡୀ ମୁହାଣ, ଯେଉଁଠି ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ସ୍ତରର ସର୍ଫିଂ ଫେଷ୍ଟିଭାଲ ଆଇଏସ୍ଏଫ୍, ଯାହା ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବେଳାଭୂମିରେ କରାଯାଇଥିଲା ସର୍ଫର୍ସ ଭିଲେଜ। ଏଥିରେ ପ୍ରତିଯୋଗୀଙ୍କ ପାଇଁ ରହିଥିଲା ସମସ୍ତ ସୁବିଧା। ନୂଆ ସର୍ଫିଂ ଶିଖୁଥିବା ପ୍ରତିଯୋଗୀ ଓ ପର୍ଯ୍ୟଟକଙ୍କ ପାଇଁ ଥିଲା ପ୍ରଶିକ୍ଷଣ ସୁବିଧା। ବିଦେଶରୁ ଆସିଥିବା କୋଚ୍ଙ୍କଠାରୁ ସର୍ଫିଂର ମନ୍ତ୍ର ଶିଖୁଥିଲେ ପ୍ରତିଯୋଗୀ ଓ ପର୍ଯ୍ୟଟକ।
Is that the water is full of board and people enjoying. So I don't know how many people I was training this morning or I put them in the water. I was focused on the water. I couldn't stand my head even to look around. But a lot of people, it's my dream. So you could not believe how I was this morning. People who say, "I can't." And this is the thing that we have in our third edition. And I hope that I will be here forever.
ଲହଡ଼ିକୁ କାଟି surfing, stand up paddle, Asian surfing, sea surfing ଆଉ ନଦୀରେ ସପ୍ କପ୍। ସର୍ଫିଂ ବୋର୍ଡରେ ସନ୍ତୁଳନ ରକ୍ଷା କରି ବିଭିନ୍ନ ଯୋଗ ପ୍ରଦର୍ଶନ କରିବା ଥିଲା ବେଶ୍ ଆକର୍ଷଣୀୟ। ଖାଲି ସେତିକି ନୁହେଁ, ପାରାସ୍ଲାଇଡିଂରେ ଆକାଶରେ ଉଡ଼ିବାର ରୋମାଞ୍ଚ, କାଇଟ୍ ସର୍ଫିଂ ସହ ଡିଜେ ମ୍ୟୁଜିକ୍ର ମଜା ଉଠାଇଛନ୍ତି ପର୍ଯ୍ୟଟକ।
Natural place to make sport, and that's a really good point. And also because it's a really good weather in India, so you can practice it easily.
5 ବର୍ଷରେ ପହଞ୍ଚିଛି ସର୍ଫିଂ ଫେଷ୍ଟିଭାଲ। ପ୍ରତିବର୍ଷ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଏହା ଆକର୍ଷିତ କରିଆସିଛି। 3 ଦିନ ଧରି ଚାଲିଥିବା ଏହି ଫେଷ୍ଟିଭାଲରେ ୱାଟର ସ୍ପୋର୍ଟସର ରୋମାଞ୍ଚ ଓ ପୁରୀର ମନଲୋଭା ବେଳାଭୂମିର ଅନୁଭୂତି ନେଇ ଫେରିଛନ୍ତି ପର୍ଯ୍ୟଟକ। ସେଥିପାଇଁ ପ୍ରତିଟି ମୁହୂର୍ତ୍ତକୁ କ୍ୟାମେରାରେ କ୍ଲିକ୍ କରିବାକୁ ଭୁଲି ନଥିଲେ ପର୍ଯ୍ୟଟକ ଓ ପ୍ରତିଯୋଗୀ। ସେପଟେ ପର୍ଯ୍ୟଟକଙ୍କ ଆଗ୍ରହ ଓ ଉତ୍ସାହକୁ ଦେଖି ଉତ୍ସାହିତ ଆୟୋଜକ।
ये साल तो बहुत सारे फॉरेनर बहुत सारे देशों से आया है, फिलीपींस से, बाली से, ऑस्ट्रिया से, फ्रांस से, स्विट्ज़रलैंड से बहुत सारे लोग आए हुए हैं।
ପିଲାମାନେ କେଉଁ କେଉଁ ଦେଶରୁ, କେଉଁ କେଉଁ ଜାଗାରୁ, କେତେ ଦୂରରୁ ଆସିଛନ୍ତି, they have been interested that coming to here, exploring Odisha first time, and that is why we are working hard to see them that they are delivering their efficiency and we are taking care of them. So ସେଇ ବାଲାନ୍ସଟା ମେଣ୍ଟେନ୍ କରିବାରେ ଫେଷ୍ଟିଭାଲ ଅର୍ଗାନାଇଜେସନଟା ବହୁତ ବ୍ୟସ୍ତ ରହେ।
ସର୍ଫ ଫେଷ୍ଟିଭାଲ ଗୋଟେ ସ୍ପୋର୍ଟ ଯେଉଁଟାକି ଇଣ୍ଡିଆରେ ଏତେ ଫଲୋ ହୁଏନି, ବଟ୍ ଫାର୍ଷ୍ଟ ଟାଇମ୍ ଏଇ କଲଚରଟା ଇଣ୍ଡିଆକୁ ଆସିଛି। ଏଇଟା ପ୍ରମୋଟ୍ ହେଉଛି, କିନ୍ତୁ ପ୍ରମୋଟ୍ ହେବା ପାଇଁ ଆହୁରି ତାକୁ ଷ୍ଟ୍ରେନ୍ଥ ଦରକାର, ଆହୁରି ଲୋକଙ୍କର ପାର୍ଟିସିପେସନ୍ ଦରକାର, ଲୋକ ୟା ବିଷୟରେ ଜାଣନ୍ତୁ।
2012ରେ ଏହି ଫେଷ୍ଟିଭାଲ ମାତ୍ର 38 ସର୍ଫରଙ୍କୁ ନେଇ ଆରମ୍ଭ ହୋଇଥିଲା। ଏବେ ଏହି ସଂଖ୍ୟା 500 ଟପିଛି। ଆଗକୁ ଏହା ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ, ସେ ନେଇ ଆଶାବାଦୀ ଉଭୟ ଆୟୋଜକ ଓ ପର୍ଯ୍ୟଟକ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡା ଓ ସିଦ୍ଧାର୍ଥ ନାୟକଙ୍କ ସହ ଅକ୍ଷୟ ମିଶ୍ର ଓ ସବନମ ଆଦେନୀ, ETV news.
ଯୋଗ ପ୍ରକୃତି ଓ ପରମାତ୍ମାଙ୍କ ସହ ମଣିଷକୁ ଯୋଡ଼ିବାର ମାଧ୍ୟମ। ଯେଉଁଠି ପ୍ରକୃତି ଏତେ ସୁନ୍ଦର, ସେଠାରେ ପୁଣି ଯୋଗ ନ ହେବା ବା କେମିତି? ହେଲେ ପାଣିରେ ଯୋଗ, ତା ପୁଣି ଖଣ୍ଡିଏ ଛୋଟ ସର୍ଫିଂ ବୋର୍ଡ ଉପରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆସନ୍ତୁ ନିଜ ଆଖିରେ ଦେଖିବା।
ଶୀତୁଆ ସକାଳରେ ଉଦିତ ସୂର୍ଯ୍ୟଙ୍କର ରକ୍ତିମ ଆଭା, ପ୍ରକୃତିରେ ଆଧ୍ୟାତ୍ମର ଅନୁଭବ। ଏଭଳି ସମୟରେ ପରମାତ୍ମାଙ୍କ ଧ୍ୟାନରେ ପ୍ରକୃତିର କୋଳରେ ହଜିଯିବାର ଆଗ୍ରହକୁ କିଏ ବା ଏଡ଼ାଇଯିବ? ରାମଚଣ୍ଡୀ ବେଳାଭୂମିରେ ଇଣ୍ଡିଆ ସର୍ଫିଂ ଫେଷ୍ଟିଭାଲରେ ଥିଲା ପ୍ରକୃତି ଓ ପରିବେଶର ଏଭଳି ଅପୂର୍ବ ସମନ୍ୱୟ, ଯାହାର ଭରପୁର ଉପଯୋଗ କରିଥିଲେ ଯୋଗିନୀ। ବିଭିନ୍ନ ଯୋଗ ମୁଦ୍ରାରେ ଏମାନଙ୍କୁ ଦେଖିବାକୁ ମିଳିଥିଲା ପାଣି ଉପରେ। 2 ଘଣ୍ଟା ଧରି ପାଣିରେ ଦେଖାଇଥିଲେ ବିଭିନ୍ନ ଯୋଗ। ସ୍ପେନ୍ ଓ ଦିଲ୍ଲୀରୁ ଆସିଥିବା 2 ଜଣ ଯୁବତୀଙ୍କୁ ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା ପାଣି ଉପରେ ସର୍ଫିଂ ବୋର୍ଡରେ।
बेसिकली योगा आप कहीं भी कर सकते हैं, बट पानी में करने का ये कॉन्सेप्ट मैंने यहाँ आके देखा, यहाँ आके सीखा। जो वो बोर्ड रहता है उसको SUP बोलते हैं, stand up paddle board. So मैं प्रैक्टिस कर रही थी उस पर 2 दिन से। आज थोड़ा सा लाइक कॉन्फिडेंटली मैंने जाके सारा योगा करा वहाँ पर। बहुत अच्छा लगता है उस पर योगा करना, because आप पानी के साथ रहते हो, एलिमेंट्स के साथ में रहते हो, तो like it is very nice.
Water ଯୋଗ କରିବା ପାଇଁ ଆବଶ୍ୟକ ସ୍ଥିର ଚିତ୍ତ ଓ ଏକାଗ୍ରତା, ତା ସହିତ ଉପଯୁକ୍ତ ସନ୍ତୁଳନ। ପବନର ଦିଗ ଓ ବେଗ ଉପରେ ନିର୍ଭର କରେ ନିଜର ସ୍ଥିରତା। ଦୁଇ ୱାଟର ଯୋଗିନୀ କହିଛନ୍ତି, ୱାଟର ଯୋଗକୁ ଲୋକପ୍ରିୟ କରିବା ଲାଗି ଏମାନେ ଉଦ୍ୟମ କରୁଛନ୍ତି।
It's my dream. It's my dream. So you could not believe how I was this morning. People who say, I can't. And this is the thing that we have in our head, I can't. So we must to unlock these fears and I can. We are able to do everything that we want. So stand-up paddle give you this therapy because unlock your brain. So you are able to do it, and when you stand up, you are so proud of yourself and you say, oh my.
India surfing ଫେଷ୍ଟିଭାଲରେ water ଯୋଗର ଏ ପ୍ରୟୋଗ ଯୋଗର ନୂଆ ଦିଗ ଉପରେ ଦୃଷ୍ଟିପାତ କରିଛି। ରାମଚଣ୍ଡୀ ବେଳାଭୂମିରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ନାୟକଙ୍କ ସହ ସବନମ ଆଦେନୀ, ETV news.
Special ରିପୋର୍ଟରେ ସମୟ ଏକ ଛୋଟ ବିରତିର।
ବିରତି ପରେ ସ୍ପେଶାଲ ରିପୋର୍ଟକୁ ପୁଣି ଥରେ ସ୍ୱାଗତ। ସର୍ଫିଂ ଫେଷ୍ଟିଭାଲର ଅନ୍ୟତମ ଆକର୍ଷଣ ସାଜିଥିଲେ କୁନି ସର୍ଫର। ବୁଲିବା ସହ ସର୍ଫିଂର କୌଶଳ ଶିଖିଥିଲେ। ସେଥିପାଇଁ ଆୟୋଜକଙ୍କ ପକ୍ଷରୁ ମଧ୍ୟ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ସର୍ଫିଂ ଫେଷ୍ଟିଭାଲରେ କୁନି ସର୍ଫର ଅଭିଭାବକଙ୍କ ସହିତ ୱାଟର ସ୍ପୋର୍ଟସର କୌଶଳ ଶିଖୁଛନ୍ତି କୁନି କୁନି ପିଲା। ସେମାନଙ୍କ ପାଇଁ ଆଇଏସ୍ଏଫ୍ରେ କରାଯାଇଥିଲା ସ୍ୱତନ୍ତ୍ର କର୍ମଶାଳା। ସୁରକ୍ଷା ଉପକରଣ ପିନ୍ଧି ଆରମ୍ଭ ହୋଇଯାଇଥିଲା ପ୍ରଶିକ୍ଷଣ। ପ୍ରଥମେ ତ ଟିକିଏ ଡର ଲାଗୁଥିଲା, ହେଲେ ଶିଖିବା ପରେ ଏହାର ମଜା ନେଇଥିଲେ କୁନି surfer.
Water sports coming up in India, which is really nice, good for our future generation. They have something nice to learn. We have so much of thousands of kilometers of sea in India. So if we can come up with good surfing crowd, it's really nice.
Ramchandi ମୁହାଣରେ ନବାଗତଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର କର୍ମଶାଳା, ଯେଉଁଥିରେ ଅଧିକ ସଂଖ୍ୟା ଥିଲା ଛୋଟ ପିଲାଙ୍କର। Skim board, stand up paddle surfing ଉପରେ ଦିଆଯାଉଥିଲା ପ୍ରଶିକ୍ଷଣ। ସର୍ଫିଂ କରିବା ପୂର୍ବରୁ କେଉଁ ବିଷୟରେ ଧ୍ୟାନ ଦେବେ, କିଭଳି ଛିଡ଼ା ହେବେ, ସନ୍ତୁଳନ କିଭଳି ରକ୍ଷା କରିବେ ଆଉ ବିନା ଡରରେ ସର୍ଫିଂ କରିପାରିବେ, ଏସବୁର କୌଶଳ ଶିଖାଇଥିଲେ coach.
I learned how to paddle boat 4 years ago. If the shark is coming, you must take a big wave for go back.
Stand-up ପ୍ୟାଡଲିଂଟା ବିଗିନର୍ସ ମାନଙ୍କ ପାଇଁ ସବୁଠୁ ସହଜ ଜିନିଷ ଏଇଟା। ମାନେ ନର୍ମାଲ ଲୋକ ଯିଏ ବି ଆସିକି ଏଇଟା କରିପାରିବେ। ସର୍ଫିଂଟା ବହୁତ କଷ୍ଟ। ତ ଯେଉଁମାନେ ଆସନ୍ତି ଡେ ଟାଇମ୍ ପାଇଁ, ଏଇଟା ଗୋଟେ ଭଲ ସ୍ପୋର୍ଟ, ୱାଟର ସ୍ପୋର୍ଟ ଶିଖିବା ପାଇଁ। ବେଶୀ କଷ୍ଟ ନୁହଁ, ମେନ୍ ହେଲା ବାଲାନ୍ସିଂ। ତ ବୋର୍ଡ଼ ଉପରେ ଠିଆ ହେଇକି ପ୍ୟାଡଲିଂ କରିବାଟା, ଏଇଟା କହନ୍ତି ୱାକ୍ ଅନ୍ ୱାଟର, ମାନେ ପାଣି ଉପରେ ଚାଲିବା।
People is coming, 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 children, adult, so everybody is enjoying in the water, swimming as well. Somebody brings or their own kayak, so this festival has been really successful.
ଖାଲି ସର୍ଫିଂ ନୁହେଁ, ସର୍ଫିଂ ବୋଟ୍ରେ ଯୋଗର କୌଶଳ ବି ଶିଖାଇଛନ୍ତି କୋଚ୍। କିଛି ଅଭିଭାବକ ତ ନିଜ ପିଲାଙ୍କୁ ବିଗିନର୍ସ କୋଚିଂ ଦେବାକୁ ଆଣିଥିଲେ, ଆଉ କିଛି କୁନି ସର୍ଫରଙ୍କୁ ପେସାଦାର ସର୍ଫିଂରେ ସାମିଲ କରିବାକୁ ଏବେଠାରୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। 2020 ଅଲିମ୍ପିକ୍ସରେ ସର୍ଫିଂ ସାମିଲ ହେବା ପରେ ଏହି ଖେଳର ଲୋକପ୍ରିୟତା ଆହୁରି ବଢ଼ିଛି।
मैं सर्फिंग बोर्ड के ऊपर लेके फिर पैडल लेके मैं उसके ऊपर खड़े होके उसको चलाई। एक दिन में मैं सीख गई, बहुत इजी था।
ଓଡ଼ିଶାର ମନୋରମ ବେଳାଭୂମିରେ ବୁଲିବା ସହିତ ୱାଟର ସ୍ପୋର୍ଟସ, ପାରାସେଲିଂ ଓ ଟେଣ୍ଟ ହାଉସରେ ରହିବା, ଏସବୁ କିଛିର ମଜା ନେଇଥିଲେ ସମସ୍ତେ। ଶିଖିବା ସହିତ ମସ୍ତି କରିବାର ବି ସୁଯୋଗ। ଏଭଳି ନିଆରା ପରିବେଶ ପ୍ରତିବର୍ଷ କୁନି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ସର୍ଫିଂ ଫେଷ୍ଟିଭାଲକୁ ଆସିବା ପାଇଁ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ Akshay Mishra, ETV news.
Surfing board ଉପରେ ବଡ଼ ବଡ଼ ଲହଡ଼ିକୁ ସାମ୍ନା କଲାବେଳେ ବଡ଼ ବଡ଼ ସର୍ଫରଙ୍କ ଛାତି ଦବିଯାଏ, କିନ୍ତୁ ଏଥିରେ ଦେହର ବଳ ତୁଳନାରେ ଅଧିକ ଆବଶ୍ୟକ ମନୋବଳ ଓ ଉପଯୁକ୍ତ ଦକ୍ଷତାର। ଉଭୟ ମନୋବଳ ହେଉ ବା କ୍ରୀଡ଼ା କୌଶଳ, ଏଥିରେ ବେଶ୍ ଆଗରେ 8 ବର୍ଷର କାର୍ତ୍ତିକ। ଇଣ୍ଡିଆନ୍ ସର୍ଫିଂ ଫେଷ୍ଟିଭାଲରେ କାର୍ତ୍ତିକ ମାସର ଶେଷ 3 ଦିନରେ ରାମଚଣ୍ଡୀରେ କମାଲ ଦେଖାଇଛି କାର୍ତ୍ତିକ। ତେବେ ବୋଧହୁଏ ସେ ବିଶ୍ୱର ସବୁଠୁ କୁନି ସର୍ଫିଂ ଟ୍ରେନର।
ବୟସ 8 ବର୍ଷ। ମାଛ ପରି ପାଣିରେ ରହିବା ତାର ସଉକ। କେବେ ପାଣିରେ ଡିଆଁ ମାରେ ତ କେବେ ଛୋଟ ପିଲାଙ୍କୁ ତାଲିମ ଦିଏ ଏସ୍ୟୁପି, କେବେ ପୁଣି ସେମାନଙ୍କୁ ବୋଟ୍ର ସବାରି କରାଏ। ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣିରେ ରହେ କାର୍ତ୍ତିକ। କାର୍ତ୍ତିକ କହେ ତାର ଜନ୍ମ ହୋଇଛି ପାଣିରେ। 6 ମାସରୁ ତା ବାପାଙ୍କଠୁ ସୁଇମିଂ ଶିଖିଛି ସେ। ସେ ପାଣିକୁ ବହୁତ ଭଲ ପାଏ।
I born in water, very good and very brave. Yes, I want to be in water every time.
ଗତ 15 ବର୍ଷ ହେବ ପୁରୀରେ ରହୁଛନ୍ତି କାର୍ତ୍ତିକଙ୍କ ପରିବାର। ପୁରୀ ବଳିଆ ପଣ୍ଡାରେ ପାଣିରେ ହୁଏ କାର୍ତ୍ତିକର ଜନ୍ମ।
ମା ଲଳିତାଙ୍କ କହିବା ଅନୁଯାୟୀ ପବିତ୍ର ଲୋକନାଥଙ୍କ ପୀଠରେ ତାର ଜନ୍ମ ହୋଇଥିବାରୁ ପୁରୀ ପଣ୍ଡାଙ୍କ ପରାମର୍ଶରେ ତାର ନାଁ ରଖାଯାଇଛି କାର୍ତ୍ତିକ। ରୁଷିଆର ବଂଶୋଦ୍ଭବ ହେଲେ ବି ଏମାନେ ପଡ଼ିଛନ୍ତି ଜଗନ୍ନାଥଙ୍କ ପ୍ରେମରେ, ରଙ୍ଗେଇ ହୋଇଛନ୍ତି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ରଙ୍ଗରେ। 8 ବର୍ଷ ହେଲାଣି ଲଳିତା ଶିଖୁଛନ୍ତି ସଂସ୍କୃତ। କହି ନପାରିଲେ ବି ସେ ଓଡ଼ିଆ ବୁଝନ୍ତି ଓ ସଂସ୍କୃତ ପଢ଼ନ୍ତି। ଲଳିତା କହନ୍ତି, ଓଡ଼ିଶାର ମାଟି ଆଉ ପାଣିରେ ରହିଛି ଆଧ୍ୟାତ୍ମିକତା, ତେଣୁ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିଛନ୍ତି ସେ।
Both our kids are born in Puri, which already makes something special. And we wanted to get away from the civilization, the big cities, and raise our kids near nature, near water, ocean, and very simple people.
Kartik ପାଣିରେ ରହିବା ବେଳେ ତା ଉପରେ ନଜର ରଖନ୍ତି ମା, ହେଲେ କେବେ ବି ଉଦ୍ବେଗ ପ୍ରକାଶ କରିନାହାନ୍ତି। ବେଦ ଉପନିଷଦକୁ ନିଜ ଜୀବନର ମନ୍ତ୍ର ଭାବେ ଗ୍ରହଣ କରୁଥିବା ଏହି ରୁଷୀୟ ପରିବାରର ଗୋଟିଏ ଆଦର୍ଶ, ଜୀବନ ବର୍ତ୍ତମାନରେ ଅଛି, ତେଣୁ ଆଜିରେ ବଞ୍ଚିବା ଦରକାର। ପିଲାଙ୍କୁ ସେମାନଙ୍କ ଇଚ୍ଛାରେ ବଞ୍ଚିବାକୁ ଦେଲେ ସେମାନେ ଆଦର୍ଶ ମଣିଷ ଭାବେ ଗଢ଼ା ହେବେ। ରାମଚଣ୍ଡୀ ବେଳାଭୂମିରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ନାୟକଙ୍କ ସହ ସବନମ ଆଦେନୀ, ETV news.
ସମୟ ଆଉ ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ସର୍ଫିଂ ଫେଷ୍ଟିଭାଲକୁ ନେଇ ବେଶ୍ ଉତ୍ସାହିତ ପର୍ଯ୍ୟଟକ। ସେମାନଙ୍କ କହିବା କଥା, ଓଡ଼ିଶାରେ ଏଭଳି ସ୍ଥାନ ରହିଛି, କିନ୍ତୁ ଏହାକୁ ପ୍ରସାର କରାଯିବା ସହ ଆବଶ୍ୟକ ଅଧିକ ସୁବିଧା ସୁଯୋଗ ଦରକାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏମାନେ।
We are here to learn many things, get knowledge, experience, and we are also interacting with many peoples, and it is really good.
ଏହା ପଞ୍ଚମ ଥର ପାଳନ ହେଉଛି, କିନ୍ତୁ ଆମେ ଏଠିକୁ ନୂଆ ଆସିଛୁ। ଏଥରକ ଆସିକି ବହୁତ ଏନ୍ଜୟ କରୁଛୁ। ଏଥର ଭାବୁଛୁ ଯେ ନିଶ୍ଚୟ ସବୁଥରକ ଆସିବୁ। ଏହା ଆମ ପୁରୀରେ ହେଉଛି, ସେଥିପାଇଁ ଆମ ପାଇଁ ଗର୍ବ। କିନ୍ତୁ ଦେଶ ବିଦେଶ ସବୁଠାରୁ ଲୋକ ଆସୁଛନ୍ତି, ଆସିକି ଭଲ ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି।
I come here to enjoy the surf festivals, nice place, nice activities, nice people. Yesterday night was funny also, with the music, live music, and DJ, the party, everything is okay.
ଏଇଟା ସର୍ଫିଂ ଦେଖିବା ପାଇଁ ଆସିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଏଠି ହେଉଛି। ଏକରେ ତ ୟାର କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ, କେହି ଲୋକ ବି ଏଠି ନାହାନ୍ତି। ଆଉ ତାପରେ ଯେଉଁ ହେଉଛି ବି ୟାକୁ ବି ଭଲସେ ଆରେଞ୍ଜ କରାହେଇନି। କିଛି ଗେଷ୍ଟ ପାଇଁ ସୁବିଧା ନାହିଁ, ଟେଣ୍ଟ ଫେଣ୍ଟ କିଛି ନାହିଁ, ଖରା ହେଉଛି, ଏଇଠି ଖରାରେ ବସିଛୁ। ୟାକୁ ଟିକେ ଗଭର୍ଣ୍ଣମେଣ୍ଟ ଦେଖିକି ଟିକେ ଭଲସେ କଲେ ଏଇଟା ଆମ ଓଡ଼ିଶା ପାଇଁ ବହୁତ ଭଲ ହୁଅନ୍ତା, ଟୁରିଜିମ୍ ପାଇଁ।
କିଛି ଗଭର୍ଣ୍ଣମେଣ୍ଟକୁ ନେସେସରି ଷ୍ଟେପ୍ସ ନେବାକୁ ପଡ଼ିବ, ଯେଉଁଟାକି ଫରେନର୍ ମାନେ ଜାଣିବେ ଏ ଜାଗା ବିଷୟରେ। କାରଣ ଏ ଜାଗା ଆମେ ଜାଣିଛେ, କିନ୍ତୁ ଯିଏ ବାହାରୁ ଆସୁଛନ୍ତି ସେମାନେ ଜାଣୁନାହାନ୍ତି। ସେମାନେ ବାଏ ଥ୍ରୁ ହୋଟେଲ ସେମାନେ ଆସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ମାନେ ସିଲାବସ୍ ନାହିଁ କି ଯେଉଁଠି ସେମାନେ ଜାଣିପାରିବେ ଏଇଠି ଗୋଟେ ଏଇ ଟାଇପ୍ର ବିଚ୍ ଅଛି ବୋଲି।
My reason is because it's really a special event and people don't know really about it yet, but it's spreading word, and I hope there is going to be more and more people every year.
Surfing festival ଏଇଟା ଗୋଟେ ୟୁନିକ୍, ଏଇଟା ଆଉ କେଉଁଠି ହେଉନି। ଆଉ ଏଇଟା ଆମର ଆମେ ବହୁତ ମାନେ ଆମେ ଭାଗ୍ୟବାନ ମନେ କରୁଛୁ, ଏଇଟା ଆମର ଓଡ଼ିଶାରେ ପୁଣି ପୁରୀରେ ଆମର ହେଉଛି ରାମଚଣ୍ଡୀ ପାଖରେ ଲୋଟସ୍ ରିସୋର୍ଟରେ। ବଟ୍ ଏହାର ପ୍ରଚାର ପ୍ରସାର ବହୁତ ଜୋରେ ହେଇପାରୁନି। ଯଦି ଏହାର ପ୍ରଚାର ପ୍ରସାର ଠିକ୍ଠାକ୍ ହେଇପାରନ୍ତା, ତାହେଲେ ବହୁତ ଲୋକ ଏଠାକୁ ଆସନ୍ତେ।
କିଏ କହୁଛି ଓଡ଼ିଶାରେ ନାହିଁ ସର୍ଫିଂ ପାଇଁ ଭିତ୍ତିଭୂମି? ପୁରୀ ରାମଚଣ୍ଡୀ ମୁହାଣରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ସେଠାରେ ଏଇମାତ୍ର ଶେଷ ହୋଇଛି ଭାରତର ଏକମାତ୍ର ସର୍ଫିଂ ଫେଷ୍ଟିଭାଲ, ଯେଉଁଠିକୁ ମାତ୍ର 5 ବର୍ଷରେ ପର୍ଯ୍ୟଟକଙ୍କ ସଂଖ୍ୟାରେ 15 ଗୁଣରୁ ଅଧିକ ବୃଦ୍ଧି ହୋଇଛି। ରେଞ୍ଜର୍ସ ଆଡଭେଞ୍ଚରସ୍ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥା ପକ୍ଷରୁ ଆୟୋଜିତ ଏହି ଫେଷ୍ଟିଭାଲ ଏବେ ପାଲଟିଛି ଭାରତର ନୂଆ ଟୁରିଷ୍ଟ ଡେଷ୍ଟିନେସନ।
ପ୍ରକୃତିର ଶୋଭନୀୟ ପରିବେଶ, ରମଣୀୟ ବେଳାଭୂମି ଆଉ ନୀଳ ଜଳରାଶି, ତା ସହିତ ଶାନ୍ତ ପରିବେଶ, ସେଥିପାଇଁ ଧାଇଁ ଆସିଛନ୍ତି ଦେଶୀ ତଥା ବିଦେଶୀ ପର୍ଯ୍ୟଟକମାନେ ଏହି ସର୍ଫିଂ ଫେଷ୍ଟିଭାଲକୁ। ଏଠାରେ ସର୍ଫିଂର ବେଶ ମଜା ଉଠୁଛନ୍ତି।
ବିଦେଶୀ ପର୍ଯ୍ୟଟକଙ୍କ ଲାଗି ପ୍ରମୁଖ ଆକର୍ଷଣ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ଓ ସମୁଦ୍ର ସ୍ନାନର ମଜା। ଏବେ କିନ୍ତୁ ପୁରୀଠାରୁ ଅଳ୍ପ ଦୂରରେ ଥିବା ରାମଚଣ୍ଡୀ ମୁହାଣ ପାଲଟିଛି ପର୍ଯ୍ୟଟକଙ୍କ ବଡ଼ ଆକର୍ଷଣ। କାରଣ ଏଠାରେ ଗତ 5 ବର୍ଷ ହେବ ଆୟୋଜିତ ହେଉଛି ଇଣ୍ଡିଆ ସର୍ଫିଂ ଫେଷ୍ଟିଭାଲ ISF। ପ୍ରତିବର୍ଷ ଏହାକୁ ଆୟୋଜନ କରୁଛି ରେଞ୍ଜର୍ସ ଆଡଭେଞ୍ଚର୍ସ ଫାଉଣ୍ଡେସନ ଭଳି ଏକ ଘରୋଇ ସଂସ୍ଥା। ଘରୋଇ ଉଦ୍ୟମରେ ବଢ଼ି ଚାଲିଛି ISF, କିନ୍ତୁ ସରକାରୀ ପ୍ରୋତ୍ସାହନ ଆଦୌ ନାହିଁ। ଆୟୋଜକଙ୍କ ଆଶା, କର୍ପୋରେଟ ସହଯୋଗ ମିଳିଲେ ଆଗାମୀ ଦିନରେ ଏହା କାର୍ନିଭାଲର ରୂପ ନେଇପାରନ୍ତା। ଗୋଆ, ମାନିଲା, ସିଚିଲସ୍ ଭଳି ଓଡ଼ିଶା ବିଚ୍ ବିଦେଶୀଙ୍କୁ ଅଧିକ ଆକର୍ଷିତ କରିପାରନ୍ତା।
ଏହା ପାଇଁ ପ୍ରଚାରର ଅଭାବ ଅଛି, କିନ୍ତୁ ଆମେ ଯେଉଁ ରେଟ୍ରେ ଗ୍ରୋଥ୍ କରୁଛୁ, ଯେଉଁ ରେଟ୍ରେ ଭିଜିଟର୍ସମାନଙ୍କୁ ଆଣିପାରୁଛୁ, ମେନ୍ ଷ୍ଟ୍ରିମ୍ ପବ୍ଲିକମାନଙ୍କ ପାଇଁ ବିଭିନ୍ନ ସ୍ପୋର୍ଟସ୍ ଓପନ୍ କରୁଛୁ, କାରଣ ସେଥିରେ ସମସ୍ତେ ଜାଣିବା ଦରକାର ଯେ ଏଇ ଡେଷ୍ଟିନେସନଟାକୁ ଆମେ ଅର୍ଗାନିକାଲି ଡେଭଲପ୍ କରିପାରିବା ଏବଂ ଏ ପାଣିକୁ ସଦାବେଳେ ସେଭ୍ କରିପାରିବା, ବିଚ୍ଟାକୁ ପ୍ରୋଟେକ୍ସନ୍ କରିପାରିବା ପ୍ଲାଷ୍ଟିକ୍ରୁ।
ଏଇଟା ପ୍ରମୋଟ୍ ହେଉଛି, କିନ୍ତୁ ପ୍ରମୋଟ୍ ହେବା ପାଇଁ ଆହୁରି ତାକୁ ଷ୍ଟ୍ରେନ୍ଥ ଦରକାର, ଆହୁରି ଲୋକଙ୍କର ପାର୍ଟିସିପେସନ୍ ଦରକାର। ଲୋକ ୟା ବିଷୟରେ ଜାଣନ୍ତୁ। ଲୋକ ଜାଣିଛନ୍ତି କିନ୍ତୁ ଆକ୍ସନ୍ ନେଉନାହାନ୍ତି, ନିଜେ ଶିଖୁନାହାନ୍ତି, ସୋ ତାଙ୍କର ଆଇଡ଼ିଆ ନାହିଁ।
मेरे को एक चांस मिला आने के लिए। जब मैंने आया, I was shocked seeing all these. It's a very difficult thing to arrange these huge amount of crew here. That's I enjoying a lot. I came here for surfing competition.
ଚଳିତ ବର୍ଷ ସର୍ଫିଂ ଫେଷ୍ଟିଭାଲରେ ଥିଲା long boarding, kite surfing, parasailing, skate boarding. ତା ସହ ଯୋଗ କର୍ମଶାଳା ଓ ହଙ୍ଗ୍ରି ଲେନ୍ସ ଫଟୋଗ୍ରାଫି ଥିଲା ଅନ୍ୟତମ ଆକର୍ଷଣ। କିନ୍ତୁ ସନ୍ଧ୍ୟାର କ୍ୟାମ୍ପ ଫାୟାର, ଡିଜେ ଓ ଅନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ମତୁଆଲା କରିଥିଲା ପର୍ଯ୍ୟଟକଙ୍କୁ। ବେଳାଭୂମିରେ ସର୍ଫିଂ ଭିଲେଜ କରାଯାଇ ଅନ୍ତର୍ଜାତୀୟ ମାନର ଖାଦ୍ୟ ପାନୀୟର ବନ୍ଦୋବସ୍ତ ବି କରାଯାଇଥିଲା। ଏଠାକାର ବେଳାଭୂମି ଓ ମୁହାଣର ସୌନ୍ଦର୍ଯ୍ୟକୁ ନେଇ ବେଶ ଉତ୍ସାହିତ ପର୍ଯ୍ୟଟକ। ବିଦେଶରେ ଏଭଳି ସ୍ଥାନରେ ଜଳକ୍ରୀଡ଼ା ସୁବିଧା କରାଯାଉଥିବା ବେଳେ ରାମଚଣ୍ଡୀର ପରିଷ୍କାର ବେଳାଭୂମିରେ ଏ ସୁବିଧା କାହିଁକି କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଟୁରିଷ୍ଟ ଗାଇଡ୍ ଓ ଆବଶ୍ୟକ ପ୍ରଚାର ଆବଶ୍ୟକ। ତାଛଡ଼ା ଏହାକୁ ଏକ ଇକୋ ଟୁରିଜିମ୍ କେନ୍ଦ୍ର ଭାବେ ବିକଶିତ କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି କହୁଛନ୍ତି ଏମାନେ।
We're happy to be back. I wish we could have seen a few more foreign participants to come, but hopefully next year it will be promoted a little bit more better, and it'll be announced a little bit sooner so that people can prepare and come here.
It's really good to promote, and I really thanks that organization that he has done it for us.
In other places the beaches are not so beautiful, and India has very nice beaches.
ପ୍ରଚାର ପ୍ରସାର ଅଭାବରୁ ରାମଚଣ୍ଡୀ ମୁହାଣର ଏହି ସର୍ଫିଂ ଫେଷ୍ଟିଭାଲ ଆଜି ଲୋକପ୍ରିୟ ହୋଇପାରୁନି, କାରଣ ବିଦେଶୀମାନଙ୍କ ପାଖେ ଏହା ଖବର ପହଞ୍ଚି ପାରୁନି। ଯଦି ଏହାର ଉନ୍ନତିକରଣ କରାଯାଇପାରନ୍ତା ଏବଂ ଏଠି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିକୁ ବଢ଼ାଯାଇପାରନ୍ତା, ତେବେ ବିଦେଶୀମାନଙ୍କ ସଂଖ୍ୟା ଦିନକୁ ଦିନ ଏଠାରେ ବଢ଼ିପାରନ୍ତା। ତେଣୁ ଏଥିନେଇ ରାଜ୍ୟ ସରକାର ଟିକେ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ୁଛି। ପୁରୀରୁ କ୍ୟାମେରା ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ସମୟ ଶେଷ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।